ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଦିନ ସାରା ବହୁତ ଗରମ ଲାଗୁଥିଲା ଆଉ ଏବେ ବି ବହୁତ ଗରମ ଲାଗୁଛି। ସେଥିପାଇଁ ଆଜି ମୁଁ ସମସ୍ତଙ୍କ ପାଇଁ ପଖାଳ ବନେଇଛି। ତ ଏବେ ହିଁ ରୋଷେଇ ଜଷ୍ଟ କରିବି ସମସ୍ତଙ୍କ ପାଇଁ ପଖାଳ। ତ ପଖାଳ ସହିତ ମୁଁ କେମିତି କ'ଣ କ'ଣ ଚଟପଟା ଆଇଟମ୍ ସବୁ ବନେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଯେଉଁମାନେ ଆମ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ସେମାନେ ନିହାତି ଜାଣିଥିବେ କି ଆମେ 2 ଜଣ ଖାଇଲା ବେଳେ କେତେ କଥା ହେଉ। ଆଉ ମାନେ ଏତେ ସାଇଲେନ୍ସ ହେଇକି ଆଜି ଖାଉଛୁ, ମାନେ କିଛି ନା କିଛି ଗୋଟେ ରିଜନ୍ ନିହାତି ଅଛି। ତ ଆପଣମାନେ ନିଜେ ଭାବିକି କୁହନ୍ତୁ ଯେ ରିଜନ୍ କ'ଣ ହେଇଥିବ ଯେଉଁଥିପାଇଁ ଏମାନେ 2 ଜଣ ସାଇଲେନ୍ସ ହେଇକି ଖାଉଛନ୍ତି ଆଉ ମାନେ କିଛି କେହି କାହା ସହିତ କଥା ହେଉନାହାନ୍ତି କ'ଣ ପାଇଁ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କି ଏମାନେ 2 ଜଣ କ'ଣ ପାଇଁ କଥା ହେଉନାହାନ୍ତି। ଯଦି ବି ଜାଣିପାରିଲେନି, ତାହେଲେ କିଛି କଥା ନାହିଁ, ମୁଁ ଭିଡ଼ିଓର ଏଣ୍ଡରେ କହିଦେବି କି ରିଜନ୍ କ'ଣ, ଏତେ ସାଇଲେନ୍ସ ମେଣ୍ଟେନ୍ କରିବାର ରିଜନ୍। ତ ଠିକ୍ ଅଛି, ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏତେ ସାଇଲେନ୍ସ ମେଣ୍ଟେନ୍ କରିବାର ରିଜନ୍ ହେଉଛି ଏମାନଙ୍କ ମଧ୍ୟରେ ଝଗଡ଼ା ହେଇଯାଇଛି, ତ ସେମାନେ ସେଥିପାଇଁ ଏତେ ସାଇଲେନ୍ସ ଅଛନ୍ତି। କିଏ କାହା ସହିତ ବି କଥା ହେଉନାହାନ୍ତି। ସେ ଭାବୁଥିବେ କି ଇଏ କଥା ହେବ ଫାଷ୍ଟ, ଇଏ ଭାବୁଥିବ କି ସିଏ କଥା ହେବେ ଫାଷ୍ଟ। ତ ସେଥିପାଇଁ ସିଏ ଫାଷ୍ଟ, ସେ ଫାଷ୍ଟ କହିକି କେହି କାହା ସହିତ କଥା ହେଉନାହାନ୍ତି, ଏବେ ସାଇଲେନ୍ସ ହେଇକି ଅଛନ୍ତି। ତ ଝଗଡ଼ାଟା ଆଜିର ନୁହଁ, ଝଗଡ଼ାଟା କାଲିର। ଯେଉଁ ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି କାଲି ବ୍ଲଗ୍ରେ, ମସରୁମ୍ ଯେଉଁ ଭିଲେଜ୍ ମସରୁମ୍ର ବ୍ଲଗ୍, ସେଇ ବ୍ଲଗ୍ରେ ଝଗଡ଼ା ହେଇଯାଇଥିଲା। ସେଇ ବ୍ଲଗ୍ର ଲାଷ୍ଟ ଏଣ୍ଡ ପାର୍ଟ ମୁଁ ସେଇଠି ଯୋଡ଼ିନି, ଯେଉଁ ଝଗଡ଼ା ହେବା କାରଣରୁ ସେଇଟା ଲାଷ୍ଟ ସେଥିରେ ହିଁ ଅଧାରେ ହିଁ ରହିଯାଇଥିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏହି ଝଗଡ଼ା କଥା ମୁଁ ଏଥିପାଇଁ ସେୟାର କଲି କି ମୋତେ ଭଲ ଲାଗେ ସମସ୍ତଙ୍କ ସହିତ ସେୟାର କରିବା ପାଇଁ, ମାନେ ୟୁଟ୍ୟୁବରେ ମୋ ଫ୍ୟାମିଲି ଭଳିଆ ସମସ୍ତେ ଅଛନ୍ତି, ସେଥିପାଇଁ ମୁଁ ଜଷ୍ଟ କହିଲି। କିନ୍ତୁ ଏତେ ବି ସିରିୟସ୍ ଝଗଡ଼ା ନୁହଁ, ବେଶୀ ଦିନ ଝଗଡ଼ା ହୁଏନି, ବାଇଚାନ୍ସ ଝଗଡ଼ା କେବେ ହେଇଯାଏ।